ଆଜିର ରେସିପିଟି ହେଉଛି ଏଗ୍ ମସଲା। ଏଗ୍ ମସଲା ପାଇଁ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଏଗ୍, ଗୋଟେ ବଡ଼ ପିଆଜକୁ ପେଷ୍ଟ କରି ନେଇଛି, ଗୋଟେ ଟମାଟୋ ପେଷ୍ଟ, କିଛି ଅଦାକୁ ଛେଚି ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଫୁଟଣ ପାଇଁ ଜିରା, ରୋଷେଇ ପାଇଁ ସୋରିଷ ତେଲ। ମୁଁ ଏଇଠି 5ଟା ଅଣ୍ଡା ନେଇଛି। 5ଟା ଅଣ୍ଡାକୁ ଫଟେଇ ନେବା। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଫେଣ୍ଟି ନେବା। ହେଇଗଲା। ଏବେ ଗୋଟେ ଟିଫିନ୍ ବକ୍ସ ନେବା। ଟିଫିନ୍ ବକ୍ସରେ ଗୋଟେ ଚାମଚ ସୋରିଷ ତେଲ ଚାରିପାଖେ ଲଗେଇ ନେବା। ଏବେ ଅଣ୍ଡା ଦେଇଦେବା। ଟିଫିନ୍ ବକ୍ସକୁ କଭର୍ କରିନେବା। ଏବେ ଷ୍ଟିମ୍ କରିବା। ଷ୍ଟିମ୍ ପାଇଁ ଗୋଟେ ପାତ୍ର ନେଇଛି। ପାତ୍ରରେ 2 କପ୍ ପାଣି ଦେଇଦେବି। ଏବେ ଟିଫିନ୍ ବକ୍ସ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲା 15 ମିନିଟ୍, କାଢ଼ି ନେବା। ଥଣ୍ଡା ହେଇଗଲା ପରେ ଆମେ କାଢ଼ିବା। ଥଣ୍ଡା ହେଇଗଲା। ଏବେ ମୁଁ କାଢ଼ିକି ଦେଖାଉଛି କେମିତି ହେଇଛି। ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ କାଟି ନେବା, ନହେଲେ ବାହାରିବନି। ଗୋଟେ ପ୍ଲେଟ୍ ଉପରେ ଦେଇକି ଟିଫିନ୍ ବକ୍ସଟା ଓଲଟେଇ ଦେବା। ଦେଖନ୍ତୁ, ବାହାରି ଯାଇଛି। ଏବେ ପନିର ପରି ପିସ୍ ପିସ୍ କରିକି ଆମେ କାଟି ନେବା। ଦେଖନ୍ତୁ, ପନିର ପରି ପିସ୍ ହେଇଯାଇଛି। ଅଣ୍ଡା ଭାଜିବା ପାଇଁ କଢ଼େଇରେ ତେଲ ଦେଇଦେବା। ତେଲରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଲୁଣ ଦେଇନି, କାହିଁକିନା ଷ୍ଟିମ୍ କଲାବେଳକୁ ଲୁଣ ଦେଇ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଇନି। ଭଜା ହେଇଗଲା, କାଢ଼ି ନେବା। ଆଉ ଟିକେ ତେଲ ଦେଇଦେବା। ତେଲରେ ଫୁଟଣ ପକାଇଦେବା, ଜିରା ହାଫ୍ ଚାମଚ। ଫୁଟଣ ଫୁଟିଗଲା। ଏବେ ପିଆଜ ପେଷ୍ଟ, ଅଦା, ଟମାଟୋ ପେଷ୍ଟ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଲଙ୍କାଟା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଲୁଣଟା ବି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏବେ ମସଲାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ମସଲାକୁ କଷି ନେବା। ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, କାଢ଼ି ନେବା। ଦେଖନ୍ତୁ, ମସଲା ଆମର କଷା ହେଇଗଲା। ଏବେ ପାଣି ଦେଇଦେବା। ମୁଁ ଏଇଠି 1.5 କପ୍ ପାଣି ଦେଇଛି। ଏବେ ଅଣ୍ଡା ଦେଇଦେବା। ଅଣ୍ଡାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲା 5 ମିନିଟ୍, କାଢ଼ି ନେବା। ଦେଖନ୍ତୁ, ଝୋଳ ବି ଶୁଖିଯାଇଛି, ଗ୍ରେଭି ଟାଇପ୍ର ହେଇଯାଇଛି। ଏବେ ଗରମ ମସଲା ଦେଇଦେବା। ଗରମ ମସଲାକୁ ବି ଭଲ ଭାବରେ ମିଶାଇ ନେବା। ହେଇଗଲା ଏଗ୍ ମସଲା। ମୋର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବାକୁ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.